7 ମାସରେ 25 ଜଣଙ୍କ ସହ ହାତଗଣ୍ଠି, କ'ଣ ରହିଛି କାରଣ? ଜଣେ କି ଦୁଇ ଜଣ ନୁହନ୍ତି, 25 ଜଣଙ୍କୁ ବିବାହ କରିଛନ୍ତି ମହିଳା, ପୁଣି ମାତ୍ର 7 ମାସ ମଧ୍ୟରେ। ଶେଷରେ ପୋଲିସ ହାତରେ ଧରାପଡ଼ିଲେ, ଏବେ ଜେଲରେ ଅଛନ୍ତି ମହିଳା ଜଣକ। ଟଙ୍କା ଏବଂ ସୁନାଗହଣା ହଡ଼ପ କରିବା ଉଦ୍ଦେଶ୍ୟରେ ମହିଳା ଜଣକ ଏକାଧିକ ବିବାହ କରୁଥିଲେ। ଘଟଣାଟି ରାଜସ୍ଥାନର, କିନ୍ତୁ ବିବାହ ତାଲିକା ବ୍ୟାପିଛି ଏକାଧିକ ରାଜ୍ୟକୁ। ମହିଳାଙ୍କ ନାଁ ହେଉଛି ଅନୁରାଧା ପାଶୱାନ। ମଧ୍ୟପ୍ରଦେଶର ସୱାଇ ମାଧୋପୁର ପୋଲିସ ସୋମବାର ତାଙ୍କୁ ଭୋପାଳରୁ ଗିରଫ କରିଛି। ବିବାହ କରି ଲୋକଙ୍କୁ ଠକୁଥିବା ରାକେଟରେ ସେ ଜଣେ ସଦସ୍ୟ। ଅନୁରାଧା ବିବାହ ହୋଇପାରୁନଥିବା ଯୁବକମାନଙ୍କୁ ଟାର୍ଗେଟ କରୁଥିଲେ। ସେମାନଙ୍କୁ ମଧ୍ୟସ୍ଥ ଜରିଆରେ ବିବାହ ପ୍ରସ୍ତାବ ଦେଇ କୋର୍ଟରେ ବିବାହ କରୁଥିଲେ। 4ରୁ 8 ଦିନ ରହିବା ପରେ ସେ ଟଙ୍କା ଓ ଗହଣା ଧରି ସେଠାରୁ ଫେରାର ହୋଇଯାଉଥିଲେ। ସୱାଇ ମାଧୋପୁର ଅଞ୍ଚଳର ବିଷ୍ଣୁ ଶର୍ମା ନାମକ ବ୍ୟକ୍ତି ଅନୁରାଧାଙ୍କ ଜାଲରେ ପଡ଼ି ଠକେଇର ଶିକାର ହେବା ପରେ ଗତ 3 ତାରିଖରେ ସେ ଥାନାରେ ଅଭିଯୋଗ କରିଥିଲେ। ବିବାହ ପାଇଁ ଝିଅ ଠିକ୍ କରିବା ଲାଗି ସେ ପ୍ରଥମେ ଦୁଇ ଜଣ ମଧ୍ୟସ୍ଥି ସୁନୀତା ଏବଂ ପପୁ ମୀନାଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ଏହାପରେ ସେମାନେ ଅନୁରାଧାଙ୍କୁ ଦେଖାଇ ବିବାହ ପ୍ରସ୍ତାବ ଦେଇଥିଲେ। ଗତ ଏପ୍ରିଲ 20ରେ ସ୍ଥାନୀୟ ଏକ କୋର୍ଟରେ ସେମାନଙ୍କର ବିବାହ ହୋଇଥିଲା। ଏହାପରେ ମେ 2 ତାରିଖରେ ଅନୁରାଧା ବିଷ୍ଣୁଙ୍କ ଘରୁ ସୁନା ଅଳଙ୍କାର ଧରି ଫେରାର ହୋଇଯାଇଥିଲେ, ଯାହାଫଳରେ ବିଷ୍ଣୁ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନୁରାଧା ପୂର୍ବରୁ ଉତ୍ତରପ୍ରଦେଶର ମହାରାଜଗଞ୍ଜ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ଶାଶୁଘରେ ଝଗଡ଼ା ହେବାରୁ ସେ ସ୍ୱାମୀଙ୍କୁ ଛାଡ଼ି ଭୋପାଳ ଚାଲି ଆସିଥିଲେ। ଏହାପରେ ସେ ବିବାହ କରି ଲୋକଙ୍କୁ ଠକୁଥିବା ଏକ ଗ୍ୟାଙ୍ଗ ସହ ମିଶି ଲୋକଙ୍କୁ ଠକି ଚାଲିଥିଲେ। ଗ୍ୟାଙ୍ଗର ଏଜେଣ୍ଟମାନେ ଅନୁରାଧାଙ୍କ ଫଟୋ ଦେଖାଇ ବିବାହ ଠିକ୍ କରିଦେବା ଲାଗି ଅସହାୟ ଯୁବକମାନଙ୍କଠାରୁ 2ରୁ 5 ଲକ୍ଷ ଟଙ୍କା ଦାବି କରୁଥିଲେ। ପରବର୍ତ୍ତୀ ସମୟରେ ବିବାହ ପରେ ଅନୁରାଧା ସେମାନଙ୍କୁ ଠକି ସୁନା ଗହଣା ଧରି ଫେରାର ହୋଇଯାଉଥିଲେ। ଏଭଳି ଭାବେ ସେ ପ୍ରାୟ 25 ଜଣଙ୍କୁ ବିବାହ କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।